ମଙ୍ଗଳ ମାଙ୍ଗଲ୍ୟେ ଶ୍ରୀ ସର୍ବାର୍ଥ ସାଧିକେ ଶ୍ରୀ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବେଶାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବେ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭସ୍ତ୍ରେ ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନାଂ ଶେଷାନାଂ ପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଭୀଷ୍ଟାନ ତମାର୍ଷିତାନାଂ ନା ବିପ୍ରାଣାଂ ତମାର୍ଷିତା ହର୍ଷ୍ୟନ୍ତାଂ ପ୍ରୟାନ୍ତି ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାକଳେଶ୍ୱରୀ ଏବମେବ ତୟା କାର୍ଯ୍ୟସ୍ମୈ ଦେବୈ ବିନାଶନମ।
ଶ୍ରୀମନ୍ଦିରର ଉତ୍ତର ପଟେ ରହିଛି ମା ଝାଡ଼େଶ୍ୱରୀ ମନ୍ଦିର। ଭିଆଇପି ରୋଡ ପୋଲିସ ଲାଇନ୍ ଛକରେ ମାଙ୍କ ମନ୍ଦିର ଅବସ୍ଥିତ। ମା ପୂର୍ବକୁ ମୁହଁ କରି ବସିଥିବା ବେଳେ ମୁଖ୍ୟ ମନ୍ଦିରର ଦ୍ୱାର ଉତ୍ତର ପଟେ ରହିଛି। ଭକ୍ତମାନେ ଯିବା ଆସିବା ସମୟରେ ଝରକା ବାଟେ ମାଙ୍କୁ ଦର୍ଶନ କରିଥାନ୍ତି। ମା ବନଦୁର୍ଗା ସ୍ୱରୂପା। ଶ୍ରୀକ୍ଷେତ୍ର ଝାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେହି ଝାଡ଼ ଜଙ୍ଗଲର ବଦରିକା ବୃକ୍ଷ ମୂଳରୁ ମା ଆବିର୍ଭୂତ ହୋଇଥିବାରୁ ମାଙ୍କ ନାମ ଝାଡ଼େଶ୍ୱରୀ ହୋଇଥିବା କଥିତ ଅଛି। ଶ୍ରୀକ୍ଷେତ୍ରରେ ରହିଥିବା ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ମା ଝାଡ଼େଶ୍ୱରୀ ଅନ୍ୟତମ। ପୁରୁଖା ଲୋକମାନେ କୁହନ୍ତି, କୌଣସି ଛୋଟ ପିଲାର ଝାଡ଼ାବାନ୍ତି ହେଲେ ମାଙ୍କ ପାଖକୁ ନେଇ ଝଡ଼ାଫୁଙ୍କା କରିଲେ ରୋଗ ଦୂର ହୋଇଥାଏ ବୋଲି ମାଙ୍କ ନାମ ଝାଡ଼େଶ୍ୱରୀ ହୋଇଛି।
ଷୋଳ ପୂଜା ଅବସରରେ ମା ଧରାପୃଷ୍ଠକୁ ଅବତରଣ କରନ୍ତି। ଆଉ ସେ ଧରାପୃଷ୍ଠ ଅବତରଣରେ ମାଆଙ୍କର 1600 ସହସ୍ର କୁମ୍ଭ ବରଣରୁ 16 ଘଟ ପ୍ରତିଷ୍ଠା କରାଯାଏ। ଘଟ ପ୍ରତିଷ୍ଠା ପରଠାରୁ ମାଆଙ୍କର ଷୋଳ ପୂଜା ବିଧି ପୂର୍ବକ ପୂଜା ନୀତିକାନ୍ତି ପ୍ରଚଳିତ ରୁହେ। ଆଉ ଷୋଳ ପୂଜାରେ 16 ଦିନ ବ୍ୟାପୀ ମାଆଙ୍କର ପୀଠରେ ଯେଉଁ ପୀଠ ଠାକୁରାଣୀମାନଙ୍କ ପାଖରେ ବିଭିନ୍ନ ଉପଚାରରେ ମାଆଙ୍କୁ ଆଶ୍ରୟ ମାନେ ସ୍ନାନଠୁ ନେଇକରି ଆପଣଙ୍କର ରାତ୍ରିରେ ପହୁଡ଼ ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି ସ୍ୱତନ୍ତ୍ର ରୂପରେ ପାଳନ କରାଯାଏ। ଯେମିତିକି ସକାଳୁ ଆପଣଙ୍କର ସୂର୍ଯ୍ୟ ପୂଜା ଠାରୁ ନୀତି ଆରମ୍ଭ ହୁଏ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଗୋପାଳ ବଲ୍ଲଭ ଭୋଗ, ଯେଉଁଟାକି ବାଳଭୋଗ ଆମେ କହୁ, ଆଉ ଶୃଙ୍ଗାର ଆଳତି। ତାପରେ ଆପଣଙ୍କର ହେଲା ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଧୂପ ଆଉ ଶଙ୍ଖୁଡ଼ି ଆଳତି କରାଯାଏ। 4ଟା ବେଳେ ଆପଣଙ୍କର ମଇଲମ ଏବଂ ଟିକେ ବାଳଭୋଗ ପୁଣି କରାଯାଏ। ତା ସହିତ ରାତ୍ରିରେ ବିଭିନ୍ନ ପ୍ରକାର କ୍ଷୀର ଉପଚାରରେ କ୍ଷୀର ବର୍ଣ୍ଣିତ କ୍ଷୀରରେ ତିଆରି ଭୋଗ ଏବଂ ନାନା ପ୍ରକାର ଯେଉଁ ମିଷ୍ଟାନ୍ନ ଭୋଗ କରାଯାଏ। ବିଡ଼ିଆ ଲାଗି, କର୍ପୂର ଲାଗି କରି ମାଆଙ୍କର ପହୁଡ଼ ନୀତି କରାଯାଏ। ମାଆଙ୍କର ବିଭିନ୍ନ ପ୍ରକାର 12 ମାସେ 13 ପର୍ବ ଶ୍ରୀକ୍ଷେତ୍ରରେ ମହିମାମୟୀ ମା ଝାଡ଼େଶ୍ୱରୀ ଦେବୀ। ତେଣୁ 12 ମାସରେ ମାଆଙ୍କ ପୀଠରେ 13 ପ୍ରକାର ପର୍ବ ପାଳନ କରାଯାଏ। କିନ୍ତୁ ସେଇ ପର୍ବ ମଧ୍ୟରୁ ମୁଖ୍ୟ ପର୍ବ ହେଲା ଚୈତି ପର୍ବ, ଯେଉଁଟାକି ଚୈତ୍ର ମାସରେ ହୁଏ। ପଣା ସଂକ୍ରାନ୍ତିରେ ଆମର ଝାମୁ ଯାତ୍ରା, ନିଆଁରେ ଚାଲନ୍ତି ମାନସିକଧାରୀ ଭକ୍ତମାନେ ମାଆଙ୍କ ଆଶୀର୍ବାଦ ନେଇକରି। ତାପରେ କାଳୀ ପୂଜା ବି ଉତ୍ସବ ପାଳନ କରାଯାଏ। ତା ସହିତ ମୁଖ୍ୟ ରହିଲା ଦୁର୍ଗା ପୂଜା। ଦୁର୍ଗା ପୂଜାରେ ମାଆଙ୍କର ଷୋଡ଼ଶ ଉପଚାରରେ ସହସ୍ର କୁମ୍ଭ ବରଣ, କନ୍ୟା ସଂକ୍ରାନ୍ତିରେ ସହସ୍ର କୁମ୍ଭ ବରଣ କରାଯାଏ। ବରଣ କଲା ପରେ ଘଟ ସ୍ଥାପନ କରାଯାଏ। ଯିଏ କାଳେସୀ ଯିଏ ଘଟ ଆଣିକି ମାଆଙ୍କ ପାଖରେ, ମାଆଙ୍କ ସନ୍ନିକଟରେ ଘଟ ସ୍ଥାପନ କରାଯାଏ। ଆପଣ ଜାଣିପାରିବେ, ଝରକା ପଟୁ ବି ଦେଖିପାରିବେ, ବୁମ୍ ବି ନେଇପାରିବେ, ଜାଣିପାରିବେ। ଘଟ ସ୍ଥାପନ ପରେ ମାଆଙ୍କ ବିଧିବଦ୍ଧ ଭାବରେ ଷୋଳ ପୂଜା ପ୍ରାରମ୍ଭ କରାଯାଏ। ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ଦିନ ଘୃତ ଆହୁତି, ହୋମ କରାଯାଏ। ମାଆଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ମା ବିଭିନ୍ନ ନୀତିକାନ୍ତି ତା ସହିତ ଯୋଡ଼ି ହେଇକି ରହିଛି ବେଶ ସହିତ, ଆଉ ବିଭିନ୍ନ ପ୍ରକାର ଭୋଗ ମଧ୍ୟ ଯୋଡ଼ି ହେଇଛି ନୀତିକାନ୍ତି ସହିତ। ତେଣୁକି ଏଇ ନୈବେଦ୍ୟ ସହିତ ସମର୍ପଣ ଓ ନିଷ୍ଠାର ସହିତ ମାଆଙ୍କୁ ଏ 16 ଦିନର ପୂଜା ଅର୍ପଣ କରାଯାଏ।
ଯାଇ ପ୍ରଭୁଙ୍କ ଦର୍ଶନ କରିବା ସହ ଦେବୀ ସଭାରେ ଯୋଗ ଦେଉଥିବା କଥିତ ଅଛି। ମାଙ୍କ ମନ୍ଦିରରେ ଶ୍ରୀ ଜଗନ୍ନାଥ, ମା ମହାକାଳୀ, ମା ମହାଲକ୍ଷ୍ମୀ, ମା ଭୁବନେଶ୍ୱରୀ, ମା କନକଦୁର୍ଗା, ମା ବନଦୁର୍ଗା, ଶ୍ରୀ ଗଣେଶ, ମା ବାସେଳୀ, ଶ୍ରୀ ଲୋକନାଥ, ଶ୍ରୀ ବିଶ୍ୱନାଥ ଆଦି ଦେବାଦେବୀ ପୂଜା ପାଉଛନ୍ତି। ପ୍ରତିଦିନ ମାଙ୍କ ପାଖରେ ମାହାର୍ଦ୍ଦ ସମର୍ପଣ ହୋଇ ପୂଜାନୀତି ଶେଷ ହୋଇଥାଏ। ମାଙ୍କ ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ଚୈତି ପର୍ବ, ଷୋଳପୂଜା, କାଳୀପୂଜା, ଝାମୁଯାତ୍ରା, ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ।
ପ୍ରତ୍ୟେକ ଦିନ ମାଆଙ୍କ ପୀଠରେ ଚଣ୍ଡୀପାଠ ଦୁଇ ଓଳି କରାଯାଏ, ସକାଳ ଓଳି ଏବଂ ସନ୍ଧ୍ୟାବେଳେ, ସନ୍ଧ୍ୟା ଆଳତି ସରିଲା ପରେ। ପ୍ରତ୍ୟେକ ଭକ୍ତମାନଙ୍କୁ ମାଆଙ୍କ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଏଇ ଚଣ୍ଡୀପାଠର ମହତ୍ତ୍ୱ ବିଶେଷ ରୂପରେ ରହିଅଛି। ସେ ପ୍ରତ୍ୟେକ ଭକ୍ତର ମଙ୍ଗଳ ମନାସି ମାଆଙ୍କ ପାଖରେ ଚଣ୍ଡୀପାଠ ମାଧ୍ୟମରେ ପ୍ରତ୍ୟେକ ଭକ୍ତର ଜୀବନ କିଭଳି ଶାନ୍ତି, ସୁଖ, ସମୃଦ୍ଧି ଏବଂ ମାଆଙ୍କର ଆଶୀର୍ବାଦ ପ୍ରତ୍ୟେକ ଭକ୍ତଙ୍କ ପାଖରେ ପହଞ୍ଚେ, ଏହା ହିଁ ମା ଝାଡ଼େଶ୍ୱରୀଙ୍କ ପୀଠରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରାଯାଏ। ତା ସହିତ ଷୋଳ ପୂଜାରେ ବିଭିନ୍ନ ଉପଚାରରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ଆଉ ବିଭିନ୍ନ ଉପଚାର ମଧ୍ୟରେ ଆପଣଙ୍କର ମାଆଙ୍କ ବିଭିନ୍ନ ଭେଷ ଏବଂ ବେଶ ନୀତିକାନ୍ତି ମଧ୍ୟ ତା ସହିତ ଯୋଡ଼ି ହୋଇ ରହିଛି। ପ୍ରତ୍ୟେକ ଦିନ ଷୋଳ ପୂଜାରେ ମାଆଙ୍କ ପାଖରେ ଆମିଷ ଭୋଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୈବେଦ୍ୟ ମାଆଙ୍କୁ ଅର୍ପଣ କରାଯାଏ। ଆଉ ମାଆଙ୍କର ଏଇ ଯେଉଁ ଆଦ୍ୟ ସ୍ୱରୂପା ମା ବିଭିନ୍ନ ମୁଦ୍ରାରେ ପ୍ରତ୍ୟେକ ଭକ୍ତମାନଙ୍କୁ ଏଇ 16 ଦିନ ଦର୍ଶନ ଦେଇଥାନ୍ତି। ଯେମିତି ଆଜି ଆପଣଙ୍କର ମା ଗୋଟେ ସ୍ୱତନ୍ତ୍ର ବେଶରେ, ଯେହେତୁ ମଙ୍ଗଳବାର ଆଜି ଆଶ୍ୱିନ ମାସ ମଙ୍ଗଳବାର ଆଉ ମହା ନବରାତ୍ରିର ଦ୍ୱିତୀୟ ଦିବସ, ତ ମା ସ୍ୱତନ୍ତ୍ର ମୁଦ୍ରାରେ ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ମା ଝାଡ଼େଶ୍ୱରୀ ଦେବୀ ଯିଏକି ଆଦ୍ୟଶକ୍ତି ଦୁର୍ଗା କାଳୀଙ୍କର ଅବତାର, ତାଙ୍କୁ ଷୋଡ଼ଶ ବିଧି ଏବଂ ସମର୍ପଣ ନିଷ୍ଠାର ସହିତ ଆବାହନ କରି ପୂଜା କରାଯାଏ। କୌଣସି ପ୍ରକାର ଯଦି ମନରେ ଭାବନାରେ ଆଉ ଭକ୍ତିରେ ଯଦି ଆପଣ ମାଆଙ୍କୁ ସ୍ମରଣ କରିବେ, ମାଆଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ଆପଣଙ୍କ ପାଖରେ ପହଞ୍ଚିବ। ଏଇଟା ଦୃଢ଼ ନିଶ୍ଚିତ। ପ୍ରତ୍ୟେକ ଭକ୍ତ ମଧ୍ୟ ଏହା ଅଙ୍ଗେ ଲିଭେଇଛନ୍ତି, ପ୍ରତ୍ୟେକ ଭକ୍ତଙ୍କର ମଧ୍ୟ ଅନୁଭୂତି ରହିଛି। ମାଆଙ୍କର ଯେଉଁ ଆଶୀର୍ବାଦ ଝାଡ଼ଣ, ଯେଉଁ ଆଶୀର୍ବାଦ ଝାଡ଼ଣ ମାଧ୍ୟମରେ ଦୁରାରୋଗ୍ୟ ମଧ୍ୟ ମାଆଙ୍କ ଆଶୀର୍ବାଦରୁ ଭକ୍ତମାନେ ନିବାରିତ ହୋଇଛନ୍ତି, ନିରାମୟ ନିରୋଗ ଜୀବନଯାପନ ଲାଭ କରୁଛନ୍ତି। ଏହା ହେଉଛି ମା ଝାଡ଼େଶ୍ୱରୀଙ୍କର ଏକ ବିଶେଷତ୍ୱ। କିନ୍ତୁ ସବୁ ଜିନିଷ ଆବାହ ମାନେ ଆଗ ସବୁ ଜିନିଷକୁ ଅନୁଭବ କରିବା ପୂର୍ବରୁ ଆପଣ ହୃଦୟରୁ ଦୃଢ଼ ନିଶ୍ଚିତ ଆସ୍ଥା, ବିଶ୍ୱାସ ଏବଂ ଧୈର୍ଯ୍ୟ ସହିତ ନିଜ ସମର୍ପଣ ଭାବ ରଖି ଯଦି ମାଆଙ୍କୁ ଆପଣ ଚିନ୍ତନ କରିବେ, ସ୍ମରଣ କରିବେ, ମାଆଙ୍କୁ ଯଦି ଭକ୍ତିପୂତ ପ୍ରଣାମ ଜଣାଇବେ, ନିଶ୍ଚିତ ଭାବେ ମାଆଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମା ତ ହେଲେ ଆଦ୍ୟ ଶକ୍ତି ସ୍ୱରୂପା, ମା ଆବିର୍ଭୂତା, ପ୍ରତିଷ୍ଠିତ ନୁହଁ, ଆବିର୍ଭୂତା। ଶ୍ରୀକ୍ଷେତ୍ର ଯେତେବେଳେ ବହୁତ ପୁରୁଣା ସମୟରେ ଯେତେବେଳେ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ରାସ୍ତାଘାଟ କହିଲେ କିଛି ନଥିଲା, କିଛିଟା ପୋଖରୀ କିମ୍ବା କିଛିଟା ନଦୀ ନାଳ ଭିତରେ ସୀମିତ ଥିଲା। ସେ ସମୟରେ ମା ଝାଡ଼େଶ୍ୱରୀ ଦେବୀ ବଦରିକା ବୃକ୍ଷ ମୂଳରେ ମୁନି ଋଷିମାନେ ସିଦ୍ଧ କରିଥିବା ଜାଗାରୁ ମା ଆବିର୍ଭୂତା ହେଇଥିଲେ। କାଳକ୍ରମେ ମାଆଙ୍କର ଖ୍ୟାତି ସର୍ବବ୍ୟାପୀ ହେଲା। ଆଉ ଆମର ଯିଏ ପିତାମହ ସ୍ୱର୍ଗତ ରଘୁନାଥ ପଟ୍ଟନାୟକ, ଯିଏକି ମାଆଙ୍କୁ ସାକ୍ଷାତ ଦର୍ଶନ ଲାଭକୁ ଆଶୀର୍ବାଦ କରି ମାଆଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିର ପ୍ରତିଷ୍ଠା କଲେ, ମାଆଙ୍କୁ ପ୍ରତିଷ୍ଠା କଲେ, ମା ସ୍ୱୟଂ ଆବିର୍ଭୂତା। ଆଉ ମାଆଙ୍କର ଆଶୀର୍ବାଦ ତାଙ୍କ ମାଧ୍ୟମରେ ପ୍ରତ୍ୟେକ ଭକ୍ତମାନଙ୍କ ପାଖରେ ପହଞ୍ଚିଲା, ଆଉ ଭକ୍ତମାନଙ୍କର ସମାଗମ ଘଟିଲା, ଆଉ ମାଆଙ୍କର ଆଶୀର୍ବାଦ ବିଚ୍ଛୁରିତ ହେଲା, ସମସ୍ତ ଗୋଟେ ଭାବାବେଗମୟ ପରିବେଶ ସୃଷ୍ଟି ହେଲା। ସେ ତାପରେ ତାଙ୍କର ଦେହାନ୍ତ ପରେ ତାଙ୍କର ପୁତ୍ର ରାଧାମୋହନ, ଯିଏକି ମୋର ପିତା, ତାଙ୍କର ସେବାରେ ସେ ନିଜକୁ ଉତ୍ସର୍ଗ କରିଥିଲେ। ଆଉ ତାଙ୍କ ମାଧ୍ୟମରେ ମଧ୍ୟ ମାଆଙ୍କର ବହୁତ କିଛି ଉନ୍ନତି ସାଧିତ ହୋଇଛି ନୀତିକାନ୍ତି ସବୁ। ତାପରେ ମାଆଙ୍କର ଅନୁଗ୍ରହରୁ ଝାଡ଼ୁ ଭାଇନା ହିସାବରେ ମୋତେ ମା ତାଙ୍କ ପାଦ ତଳେ ସେବା କରିବାକୁ ଅନୁଗ୍ରହ କରିଛନ୍ତି। ସେଥିପାଇଁ ମାଆଙ୍କର ଚରଣରେ ମୋ ଅନନ୍ତ ହୃଦୟରୁ କୋଟି କୋଟି ପ୍ରଣାମ ମୁଁ ଜଣାଉଛି।
କର୍ଭଣା ସଂକ୍ରାନ୍ତି ଦିନ ମାଙ୍କ ଚଳନ୍ତି ପ୍ରତିମା ବନଦୁର୍ଗା ନଗର ପରିକ୍ରମା କରିଥାନ୍ତି। ମା ବାସେଳୀ ଠାକୁରାଣୀ ହେଉଛନ୍ତି ମା ଝାଡ଼େଶ୍ୱରୀଙ୍କ ଭଉଣୀ ସଦୃଶ। ଚୈତ୍ର ମାସରେ ଚୈତି କଳା ଘୋଡ଼ା ମାନସିକଧାରୀଙ୍କଠାରୁ ପଣା ଗ୍ରହଣ କରିବା ସହ ଗୃହ ସମ୍ମୁଖରେ ପୂଜାର୍ଚ୍ଚନା କରାଯାଏ ଏବଂ ନଗର ଭ୍ରମଣ କରିଥାନ୍ତି। ଚୈତ୍ର ମାସ ପ୍ରତି ମଙ୍ଗଳବାର ଓ ପଣା ସଂକ୍ରାନ୍ତି ଦିନ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଶାରଦୀୟ ଦୁର୍ଗାପୂଜା ଅବସରରେ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ଦିନ ବିଶେଷ ପୂଜା ଅର୍ଚ୍ଚନା ସହ ଚଣ୍ଡୀପାଠ କରାଯାଏ। ମାଙ୍କ ଦୈନନ୍ଦିନ ନୀତିକାନ୍ତି ମଧ୍ୟରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସ୍ନାନ, ଶୃଙ୍ଗାର ଆଳତୀ ପରେ ବାଳଭୋଗ ହୋଇଥାଏ। ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ଓ ଅପରାହ୍ନରେ ଫଳଭୋଗ ଓ ରାତିରେ ଶୁଖିଲା ଭୋଗ ହୋଇ ବିଡ଼ିଆ ପାନ ଅର୍ପଣ କରାଯାଇଥାଏ। ମାଙ୍କ ପୀଠରେ ଗୁରୁ ଗାଦି ପାଖରେ ଭକ୍ତମାନେ ଝଡ଼ାଫୁଙ୍କା ସହ ଆଶୀର୍ବାଦ ନେଇଥାନ୍ତି। ଧୂପ, ଦୀପ, ଝୁଣା ସହ ଘଣ୍ଟ ଘଣ୍ଟା ବାଜି ମାଙ୍କ ଆଳତୀ ହୋଇଥାଏ।
ମା ସ୍ୱୟଂ ଆବିର୍ଭାବ ହେଇ ଏଠି ସୃଷ୍ଟି ସ୍ଥିତି ଶକ୍ତି ଆଉ ସନାତନୀ ସବୁକିଛି ଲଗେଇବା ତା ଆଜ୍ଞା ଡୋରିରେ ଆମେ ଏଠି ବନ୍ଧା ହେଇକିରି ଅଛୁ। ମାଆର ଆଶୀର୍ବାଦରେ ଆମେ ଯେକୌଣସି କାର୍ଯ୍ୟରେ ଆଗେଇ ଗଲେ ଆମର ସମର୍ପିତ ସବୁକିଛି କାର୍ଯ୍ୟ ଜୟ ହୁଏ। ହଁ, ଲୋକଙ୍କର ଯେକୌଣସି ମାନସିକ ପୂର୍ଣ୍ଣ କରିଲେ ମଧ୍ୟ ଆଉ ଜରା ରୋଗ ବ୍ୟାଧିଠୁ ଧରି ଶାରୀରିକ ପର୍ଯ୍ୟନ୍ତ ଯେକୌଣସି ମାନସିକ ଇଏ ରହିଲେ ମା ଝାଡ଼େଶ୍ୱରୀ ତାର କାର୍ଯ୍ୟକ୍ରମ ସବୁ ପୂରଣ କରନ୍ତି।
ମାଆଙ୍କ ପୀଠକୁ ଆଉଛି, ମୁଁ ସେବା କରୁଛି, ମା ମୋତେ ଭଲ ରଖିଛନ୍ତି। ଭକ୍ତମାନେ ବି ବହୁତ ଆଉଛନ୍ତି। ମା ମନ୍ଦିର ବହୁତ ସୁରୁଖୁରୁରେ ଚାଲିଛି।
ମାଆଙ୍କ ପୀଠକୁ ଆସୁଛୁ, ମନ ଭିତରେ ବହୁତ ଶାନ୍ତି ଲାଗୁଛି। ଏଠାରେ ବି ବହୁତ ଆମେ ଉପକାର ବି ପାଇଛୁ। ମୁଁ ବିଗତ 28 ବର୍ଷ 29 ବର୍ଷ ହେଲା ମାଆଙ୍କ ଝାମୁରେ ମୁଁ ଜଣେ ଭକ୍ତା, ଜଣେ ମୁଖ୍ୟ ଭକ୍ତା ଜଣେ। ମନ ଭିତରେ ଭକ୍ତିଭାବ ରଖି ଏଠିକି ଯିଏ ଆସେ ତା ମନ ଭିତରେ ଶାନ୍ତି ପରିପୂର୍ଣ୍ଣ ରହିଛି ଏବଂ ଯାହାଟା ଚାହିଁଛି ତାଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଛି।
ଆଉ ଛୋଟ ପିଲାଙ୍କର ଝଡ଼ାଝଡ଼ି ପାଇଁ, ତାଙ୍କର ଛୋଟ ପେଟ ଟଣା, ଭଲ ମନ୍ଦ ଜ୍ୱର ଝାଡ଼ା ହେଲେ ମାଆଙ୍କ ପାଖକୁ ଭକ୍ତିରେ ଆସି ମାଆଙ୍କ ପାଖରେ ଝଡ଼ା ଝାଡ଼ି ଗଲା ପରେ ସିଏ ମଧ୍ୟ ନିରୋଗ ଆରୋଗ୍ୟ ବି ହେଇପାରୁଛି। ତେଣୁ ଆସନ୍ତୁ ମାଆଙ୍କ ମା ଭକ୍ତମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମାଆଙ୍କ ପୀଠକୁ ଆସନ୍ତୁ, ମାଆଙ୍କର ଉପକାର ବିଷୟରେ ଜାଣନ୍ତୁ ଏବଂ ନିଜେ ବି ଅନୁଭବ କରନ୍ତୁ। ଆଉ ମା ଝାଡ଼େଶ୍ୱରୀଙ୍କର ସମସ୍ତଙ୍କର ଉପରେ ଆଶୀର୍ବାଦ ରହିଥାଉ।
ମା ଝାଡ଼େଶ୍ୱରୀଙ୍କ ପୀଠ ନିଷ୍ଠା ଓ ଭକ୍ତିର ସହ ଯିଏ ଡାକିଛି ମାଆକୁ, ମା ତାକୁ ଆଶୀର୍ବାଦ ଦେଇଛନ୍ତି। ମା ଏମିତି ଛୋଟ ପିଲାଙ୍କର ପେଟ ଟଣା ଏବଂ ବଡ଼ ଲୋକଙ୍କର ନିରୋଗ ରଖିବା ପାଇଁ ମଧ୍ୟ ଏଠି ଝଡ଼ାଫୁଙ୍କା ବି ହୁଏ। ଯେତେବେଳେ ଯିଏ ଆସିଛନ୍ତି, ମା ତାଙ୍କୁ ଦୁରାଗ୍ୟ ରଖିଛନ୍ତି ଏବଂ ନିରୋଗ ରଖିଛନ୍ତି। ମା ସଦାବେଳେ ଚଳଚଞ୍ଚଳା। ମାଆଙ୍କ ପୀଠରେ ଭକ୍ତ ସଦାବେଳେ ରହନ୍ତି ଏବଂ ମାଆଙ୍କ ପୀଠରେ ଚଣ୍ଡୀପାଠ, ଭାଗବତ ସହ ଝୁଣା ଦୀପରେ ମା ପରିପୂର୍ଣ୍ଣ ହେଉଛି। ଘଣ୍ଟ ଘଣ୍ଟା ସହ ବାଦ୍ୟରେ ମାଆଙ୍କର ପୀଠ ପ୍ରକମ୍ପିତ ହେଉଛି। ଷୋଳ ପୂଜାରେ ମା 3 ଦିନ କାଳ ଆମିଷ ଭୋଗ ଖାଆନ୍ତି ଏବଂ ଅଖଣ୍ଡ ମାନେ ଯେତେବେଳେ ଖଣ୍ଡିଆ ହେଇନଥିବ ସେ ମାଛର, ସେ ମାଛକୁ ପୋଡ଼ାପୋଡ଼ି ସହ ମାଛ ବେସର ମଧ୍ୟ ମାଆଙ୍କ ପାଖରେ ହୁଏ ଏବଂ ଏଠାରେ ଭକ୍ତ ପାଆନ୍ତି। ମାଆଙ୍କ ପୀଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।